ପ୍ରିଭିୟସ୍ କ୍ଲାସ୍ରେ ଆମେ ସରହ ସୁନ୍ଦରୀର ସିଲେକ୍ଟିଭ୍ MCQ discussion କରିଥିଲେ। ତ ଆଜି ମଧ୍ୟ ଆମେ ଆଉ ଗୋଟେ ବିଷୟରେ MCQ discus କରିବା। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖ ଏବଂ ଆଜିର କ୍ଲାସ୍ଟିକୁ ଏନ୍ଜୟ କର। ପାଖରେ ପେନ୍ ଆଉ ପେପର୍ ରଖ ଆଉ ମୁଁ ଯାହା ସବୁ ତୁମକୁ କହୁଛି ତାକୁ ନୋଟ୍ ଡାଉନ୍ କର। ତ ଆଜିର ଆମର ଟପିକ୍ ହେଉଛି ଧୀରେ ରାଧା କର ଧରି, MCQ discussion କରିବା। ତ ଆସ ପିଲାମାନେ, ଏବେ MCQ discussion କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ପାପ ପ୍ରୀତି କିଏ ଲଗାଇଛି ବୋଲି ରାଧା କହିଛନ୍ତି? ପାପ ପ୍ରୀତି କିଏ ଲଗାଇଛି ବୋଲି ରାଧା କହିଛନ୍ତି? ତ ଆମର ଅପସନ୍ କ'ଣ ଅଛି ନା, କୃଷ୍ଣ, ଦୂତୀ, ଶ୍ୟାମ, ଦାସୀ। ଆଉ ଥରେ ଭଲ ଭାବରେ କହୁଛି, ଅପସନ୍ କ'ଣ ଆମର ଅପସନ୍ ଅଛି? କୃଷ୍ଣ, ଦୂତୀ, ଶ୍ୟାମ, ଦାସୀ। ତ ଏହା ଭିତରୁ ଆମର ସଠିକ୍ ଉତ୍ତର କ'ଣ ହେବ? ଦୂତୀ। କାରଣ ଦୂତୀ ପ୍ରୀତି ପାପ ପ୍ରୀତି ଲଗାଇଛି ବୋଲି କୁହାଯାଇଛି। ତ ଏବେ ଆମର ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ତ ଆମର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ନା, କାହାର ଅନୁଗ୍ରହ ଶ୍ରୀ ରାଧାଙ୍କ କପାଳରେ ଲିଖିତ ହୋଇଛି? କାହାର ଅନୁଗ୍ରହ ଶ୍ରୀ ରାଧାଙ୍କ କପାଳରେ ଲିଖିତ ହୋଇଛି? ତ ଆମର ଅପସନ୍ କ'ଣ ଅଛି ନା, ଦୂତୀ, କୃଷ୍ଣ, ଦାସୀ, ଚନ୍ଦ୍ର। ଦୂତୀ, କୃଷ୍ଣ, ଦାସୀ, ଚନ୍ଦ୍ର। ତ ଏହା ଭିତରେ ଆମର ସଠିକ୍ ଉତ୍ତର କ'ଣ ହେବ? କୃଷ୍ଣ। ତ ଏହା ଭିତରେ ଆମର ସଠିକ୍ ଉତ୍ତର କ'ଣ ହେବ ନା, କୃଷ୍ଣ। ତ ଏବେ ଆମର 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଆମର 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରୀତି ପୁରନ୍ଦର କିଏ? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି, ପ୍ରୀତି ପୁରନ୍ଦର କିଏ? ତ ଆମର ଅପସନ୍ କ'ଣ ଅଛି? କନ୍ଦର୍ପ, ଦୂତୀ, କୃଷ୍ଣ, ଚାତକ। କନ୍ଦର୍ପ, ଦୂତୀ, କୃଷ୍ଣ, ଚାତକ। ତ ଏହା ଭିତରୁ ଆମର ସଠିକ୍ ଉତ୍ତର କ'ଣ ହେବ ନା, କୃଷ୍ଣ। କୃଷ୍ଣ ହେଉଛନ୍ତି ସବୁଠାରୁ ପୁନ୍ଦରକ, ଅର୍ଥାତ୍ ସବୁଠାରୁ ସୁନ୍ଦର ପୁରୁଷ। ତ ଏବେ ଆମର କ'ଣ କରିବା ନା, ଆମର 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଆମର 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ'ଣ ଦେଲେ ସବୁ ପୁଣ୍ୟ ଜାଗିବ ବୋଲି ରାଧା ଦୂତୀଙ୍କୁ କହିଛନ୍ତି? କ'ଣ ଦେଲେ ସବୁ ପୁଣ୍ୟ ଜାଗିବ ବୋଲି ରାଧା ଦୂତୀଙ୍କୁ କହିଛନ୍ତି? ତ ଆମର ଅପସନ୍ କ'ଣ ଅଛି? ପଦଧୂଳି, ମନ୍ତ୍ର, ଜ୍ଞାନ, ବିଦ୍ୟା। ପଦଧୂଳି, ମନ୍ତ୍ର, ଜ୍ଞାନ, ବିଦ୍ୟା। ତ ଏହା ଭିତରେ ଆମର ସଠିକ୍ ଉତ୍ତର କ'ଣ ଅଛି ନା, ପଦଧୂଳି। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କାହା ସହିତ କଟି ନାଗର ଘାତ ତୁଳ ନୁହେଁ ବୋଲି ରାଧା କହିଛନ୍ତି? କାହା ସହିତ କଟି ନାଗର ଘାତ ତୁଳ ନୁହେଁ ବୋଲି ରାଧା କହିଛନ୍ତି? ତ ଆମର ଅପସନ୍ କ'ଣ ଅଛି? ମିଳନ, ବିରହ, ବ୍ୟଥା, ଦଣ୍ଡ। ମିଳନ, ବିରହ, ବ୍ୟଥା, ଦଣ୍ଡ। ତ ଏହା ଭିତରେ ଆମର ସଠିକ୍ ଉତ୍ତର କ'ଣ ହେବ ନା, ବିରହ। ତ ଏବେ ଆମର ଆଉ ଗୋଟେ କ୍ୱେଶ୍ଚନ୍ ପଢ଼ିବା। ତ ଆମର ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? କୃଷ୍ଣ ହେଳା କଲେ ରାଧାଙ୍କର କି ଭେଳା ବୁଡ଼ିଯିବ? କୃଷ୍ଣ ହେଳା କଲେ ରାଧାଙ୍କର କି ଭେଳା ବୁଡ଼ିଯିବ? ତ ଆମର ଅପସନ୍ କ'ଣ ଅଛି? ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। ତ ଆ ଭିତରେ ଆମର ସଠିକ୍ ଉତ୍ତର କ'ଣ ହେବ ନା, ପ୍ରୀତି ଭେଳା। ତ ସଠିକ୍ ଉତ୍ତର କ'ଣ ହେବ ନା, ପ୍ରୀତି ଭେଳା। ତ ଏବେ ଆମର 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଆମର 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? ତ ଆମର ଅପସନ୍ କ'ଣ ଅଛି? ବୈଶାଖ, ଜ୍ୟେଷ୍ଠ, ଅଗ୍ନି, ସୂର୍ଯ୍ୟ। ବୈଶାଖ, ଜ୍ୟେଷ୍ଠ, ଅଗ୍ନି, ସୂର୍ଯ୍ୟ। ତ ଆମର ଏହା ଭିତରୁ ସଠିକ୍ ଉତ୍ତର କ'ଣ ଅଛି ନା, ଜ୍ୟେଷ୍ଠ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ତ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କାଳି ହେଲେ ବି ଶଶୀ କାହା ପ୍ରୀତି ଆଦର ତ୍ୟାଗ କରିପାରେ ନାହିଁ? କାଳି ହେଲେ ବି ଶଶୀ କାହା ପ୍ରୀତି ଆଦର କରିପାରେ ନାହିଁ? ତ ଆମର ଅପସନ୍ କ'ଣ ଅଛି ନା, ଆକାଶ, ତାରକା, ସାଗର, ନିଶି। ଆକାଶ, ତାରକା, ସାଗର, ନିଶି। ତ ଏହା ଭିତରେ ଆମର ସଠିକ୍ ଉତ୍ତର କ'ଣ ହେବ? ନିଶି। ନିଶି ଅର୍ଥାତ୍ ରାତି। କାରଣ ରାତିରେ ଚନ୍ଦ୍ରର ଅଧିକ ମାତ୍ରାର ତାପଟା ବଢ଼ିଯାଏ, ଯେଉଁଥିପାଇଁ କି ସିଏ ତାର ଶଶୀଟାକୁ ମାନେ ଅନ୍ଧାର ହେଲେ ମଧ୍ୟ ସମସ୍ତଙ୍କ ପାଖକୁ ପହଞ୍ଚେଇ ଦେଇ ପାରିଥାଏ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ତ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ପୁରନ୍ଦର କିଏ? ପୁରନ୍ଦର କିଏ, ଅର୍ଥାତ୍ ସବୁଠାରୁ ସୁନ୍ଦର ପୁରୁଷ କିଏ? ତ ଆମର ଅପସନ୍ କ'ଣ ଅଛି? ଚନ୍ଦ୍ର, ଇନ୍ଦ୍ର, ବରୁଣ, ଯମ। ଚନ୍ଦ୍ର, ଇନ୍ଦ୍ର, ବରୁଣ, ଯମ। ତ ୟା ଭିତରେ ଆମର ସଠିକ୍ ଉତ୍ତର କ'ଣ ହେବ ନା, ଇନ୍ଦ୍ର। ତ ଇନ୍ଦ୍ର ହେଉଛନ୍ତି ଆମର ସବୁଠାରୁ ସୁନ୍ଦର ପୁରୁଷ। ତେବେ ଆମର ଆଉ ଗୋଟେ କ୍ୱେଶ୍ଚନ୍ ପଢ଼ିବା। ତ ଆମର ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି ନା, ରାଧାଙ୍କ ହୃଦୟକୁ ନିରିବଧି କିଏ ଦହିବ? ରାଧାଙ୍କ ହୃଦୟକୁ ନିରିବଧି କିଏ ଦହିବ?
ତମର ଅପସନ୍ କ'ଣ ଅଛି? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। ତ ଏହା ଭିତରେ ଆମର ସଠିକ୍ ଉତ୍ତର କ'ଣ ହେବ? କାମଦେବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ତମର ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? ଚନ୍ଦ୍ର ବିନା କାହାର ଗତି ନାହିଁ। ଚନ୍ଦ୍ର ବିନା କାହାର ଗତି ନାହିଁ। ତ ଆମର ଅପସନ୍ କ'ଣ ଅଛି? ତାରା, ଗ୍ରହ, କୁମୁଦ, ଚକର। ତାରା, ଗ୍ରହ, କୁମୁଦ, ଚକର। ତ ଏହା ଭିତରେ ଆମର ସଠିକ୍ ଉତ୍ତର କ'ଣ ହେବ ନା ଚନ୍ଦ୍ର ବିନା ଚକରର ଅନ୍ୟ ଗତି ନାହିଁ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ତମର ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀଙ୍କୁ କହିଛନ୍ତି? କ୍ୱେଶ୍ଚନଟି ଆଉ ଥରେ କହି ରଖୁଛି, ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ପାଇବା ପାଇଁ ଦୂତୀଙ୍କୁ କହିଛନ୍ତି? ଏଇଟା ତ କ'ଣ ହେବ ନା ତୁମର ଏଇଟା ନିହାତି ଏକ୍ଜାମରେ ଆସିବ। ତ କ'ଣ ଅଛି ନା ଅପସନ୍ ଆମର କ'ଣ ଅଛି? ପ୍ରୀତି ମନ୍ତ୍ର, ବଶୀକରଣ ମନ୍ତ୍ର, ପ୍ରେମ ଛଡ଼ାଇବା ମନ୍ତ୍ର, ସମ୍ବୋଧନ ମନ୍ତ୍ର। ଅପସନ୍ ଆଉ ଥରେ କହି ରଖୁଛି, କ'ଣ ଅଛି ଆମର ଅପସନ୍? ପ୍ରୀତି ମନ୍ତ୍ର, ବଶୀକରଣ ମନ୍ତ୍ର, ପ୍ରେମ ଛଡ଼ାଇବା ମନ୍ତ୍ର, ସମ୍ମୋହନ ମନ୍ତ୍ର। ତ ଏହା ଭିତରେ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ପ୍ରେମ ଛଡ଼ାଇବା ମନ୍ତ୍ର। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଦାସୀଙ୍କୁ ନାଗରମଣି କେଉଁଠିକୁ ନିକ୍ଷେପ କଲା? ଦାସୀଙ୍କୁ ନାଗରମଣି କେଉଁଠିକୁ ନିକ୍ଷେପ କରେ? ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କରେ? ତ ଆମର ଅପସନ୍ କ'ଣ ଅଛି? ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଖକୁ, କୂପ ମଧ୍ୟକୁ। ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଖକୁ, କୂପ ଭିତରକୁ। ତ ଏହା ଭିତରେ ଆମର ସଠିକ୍ ଉତ୍ତର କ'ଣ ହେବ ନା କାମସିନ୍ଧୁ ପାଖକୁ। ତ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ପଢ଼ିବା। ତ ଆମର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ନାରୀ ମରା ନୀତିକୁ କିଏ ଦୀକ୍ଷା କରିଛି? ନାରୀ ମରା ନୀତିକୁ କିଏ ଦୀକ୍ଷା କରିଛି? ତ ଆମର ଅପସନ୍ କ'ଣ ଅଛି? କନ୍ଦର୍ପ, ରାମ, କୃଷ୍ଣ, ଚନ୍ଦ୍ରସେନା। କନ୍ଦର୍ପ, ରାମ, କୃଷ୍ଣ, ଚନ୍ଦ୍ରସେନା। ତ ଏହା ଭିତରେ ଆମର ସଠିକ୍ ଆନ୍ସର୍ କ'ଣ ହେବ? କୃଷ୍ଣ। ତ ଆମର ଲାଷ୍ଟ କ୍ୱେଶ୍ଚନ୍ ପଢ଼ିବା। ତ ଆମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? କାହା ବିନା ମୀନ ବଞ୍ଚିପାରିବ ନାହିଁ? କାହା ବିନା ମୀନ ବଞ୍ଚିପାରିବ ନାହିଁ? କାହା ବିନା ମୀନ ବଞ୍ଚିପାରିବ ନାହିଁ? ତ ଆମର ଅପସନ୍ କ'ଣ ଅଛି? ବନ, ଧୀବର, ବଣ, ଚିତକ। ବନ, ଧୀବର, ବଣ, ବିତକ। ତ ଏହା ଭିତରେ ଆମର ସଠିକ୍ ଉତ୍ତର କ'ଣ ହେବ ନା ବନ। କାହିଁକି ନା ବନ ବିନା ମାଛ ବିନା ମୀନ ବଞ୍ଚିପାରିବ ନାହିଁ। ତ ବନ ତୁମେ ଭାବୁଥିବ କି ଏଠି ଅରଣ୍ୟ ବୋଲି କୁହାଯାଇଛି, ଏଠି ବରଣ୍ୟର କୁହାଯାଇ ନାହିଁ, କାରଣ ଏଠି ବନର ତାତ୍ପର୍ଯ୍ୟ ହେଉଛି ବିଶାଳ ପାଣି। ତ ବିଶାଳ ପାଣି ବିନା ମାଛ ବଞ୍ଚିପାରିବ ନାହିଁ। ତ ପିଲାମାନେ, ଆଜି ଆମେ ଧୀର ରାଧା କର ଧରିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।